ଗୋଟିଏ ସୁନ୍ଦର ସହରରେ ଥିଲା ଗୋଟିଏ ବହୁତ ବଡ଼ ବଙ୍ଗଳା। ଆଉ ସେ ବଙ୍ଗଳାର ମାଲିକାଣୀ ହେଲେ କୌଶଲ୍ୟା ଦେବୀ। କୌଶଲ୍ୟା ଦେବୀ ଜଣେ ବିଧବା ସ୍ତ୍ରୀ ଲୋକ, ବହୁତ ଭଲ ସେ। ତାଙ୍କର ତିନି ଝିଅ, ସୋନା, ମୋନା ଆଉ ଝୁନା। ତିନି ଝିଅଙ୍କୁ ନେଇ ଏତେ ବଡ଼ ବଙ୍ଗଳାରେ ସେ ରୁହନ୍ତି। ଏତେ ବଡ଼ ବଙ୍ଗଳାର ସେ ଧନୀ ମାଲିକାଣୀ ନୁହନ୍ତି, ସେ ଜଣେ ଗରିବ ମାଲିକାଣୀ। ବେଚାରୀ କୌଶଲ୍ୟା ବହୁତ ଚିନ୍ତାରେ ଅଛନ୍ତି, କାରଣ ବହୁତ ଗୁଡ଼ାଏ ଧାର କରଜ ହେଇଯାଇଛି। ତାଙ୍କ ସ୍ୱାମୀଙ୍କ ଗଲା ପରେ ସେ ବହୁତ କଷ୍ଟରେ ରହୁଛନ୍ତି। ଘର ଖର୍ଚ୍ଚ ପାଇଁ ସେ କ୍ଲାଉଡ୍ କିଚେନ୍ ଚଳାନ୍ତି, ଘରେ ରୋଷେଇ କରନ୍ତି, ଆଉ ସେ ରୋଷେଇରୁ କିଛି ପଇସା ଆସିଯାଏ, ସେଥିରେ ତାଙ୍କ ପରିବାର ଚଳେ, ପିଲାମାନେ ପାଠ ପଢ଼ନ୍ତି। ବେଚାରୀ କୌଶଲ୍ୟା ଦେବୀ ଆଉ 3 ମାସ ପରେ ଏ ଘରକୁ ଛାଡ଼ିବାକୁ ବାଧ୍ୟ, କାରଣ ଯାହା ପାଖରେ ଏ ଘର ବନ୍ଧା ଅଛି ସେ ବହୁତ ଲୋଭୀ। ଦେବଦତ୍ତ ବାବୁ ସେ କହିଦେଇଛନ୍ତି, 3 ମାସ ପରେ ସେ ଘର ନେଇଯିବେ ଆଉ ଏଠାରେ ଗୋଟେ ହୋଟେଲ ବନେଇବେ। ହଁ, 10 ଲକ୍ଷ ଟଙ୍କା ବାକି ଅଛୁ ଆମେ ତାଙ୍କର। 10 ଲକ୍ଷ ଟଙ୍କା ମୁଁ ଆଉ କେଉଁଠୁ ଶୁଝିପାରିବି? ଦେଖ ତ, ସୋନାର ବାପା 10 ଲକ୍ଷ ଟଙ୍କା ତାଙ୍କଠୁ ନେଇ ଆସିଥିଲେ, ସେ କାଗଜରେ ଦସ୍ତଖତ କରାଇ ଦେଇଛନ୍ତି। ଏବେ କ'ଣ ସେ ଆଉ ଶୁଣିବେ କି? ବିଲକୁଲ ଶୁଣିବେନି। ଦେବଦତ୍ତ ବାବୁ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି। ତାଙ୍କର ଯେତେବେଳେ ଅସୁବିଧା ହେଇଥିଲା, କେତେ ସାହାଯ୍ୟ କରିଥିଲେ ସୋନାର ବାପା, କିନ୍ତୁ ସେ ସବୁ କିଛି ଭୁଲିଗଲେ। ତାଙ୍କ ବ୍ୟବସାୟ କେମିତି ନଷ୍ଟ ହେଇଯାଇଥିଲା, କିନ୍ତୁ ସୋନାର ବାପା କେତେ ଟଙ୍କା ପଇସା ତାଙ୍କୁ ଦେଇଥିଲେ। କେବେ ହେଲେ ତାଙ୍କର କୌଣସି ଜିନିଷକୁ ବନ୍ଧାରେ ରଖିନଥିଲେ, ତାଙ୍କଠୁ କୌଣସି କାଗଜରେ ଦସ୍ତଖତ ନେଇକି ଟଙ୍କା ସାହାଯ୍ୟ କରିନଥିଲେ। କେତେ କେତେ ଟଙ୍କା ନେଇଛନ୍ତି ଆମଠୁ, ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଆଜି 10 ଲକ୍ଷ ଟଙ୍କା ପାଇଁ ବୋଲି ତାଙ୍କର ଅସଲି ରଙ୍ଗ ଦେଖାଉଛନ୍ତି। ଏଡ଼େ ଲୋଭୀ, ଏଡ଼େ ତାଙ୍କ ମନରେ ଲୋଭ ଭରି ରହିଛି, ମୁଁ ତ ବିଶ୍ୱାସ କରିପାରୁନି। ଭାଉଜ ଭାଉଜ, ଭାଇ ଭାଇ ବୋଲିକି କହୁଥିଲେ, ଆଉ ଆଜି ତାଙ୍କ ଅସଲି ରଙ୍ଗ ଦେଖାଉଛନ୍ତି। ସତରେ ମଣିଷମାନଙ୍କୁ ଚିହ୍ନି ହେବନି। ଏଡ଼େ ସୁନ୍ଦର ଏ ଘର ମୁଁ ବନେଇଛି, ଏଡ଼େ ସୁନ୍ଦରରେ ଏ ଘରର କୋଣ କୋଣ ମୁଁ ସଜେଇଛି, ଏ ରୋଷେଇ ଘରକୁ କେଡ଼େ ସୁନ୍ଦରରେ ସଜେଇଛି ମୁଁ, କିନ୍ତୁ 3 ମାସ ପରେ, 3 ମାସ ପରେ ଏ ଘରଟା ଛାଡ଼ିବାକୁ ପଡ଼ିବ। ମୁଁ ଆଉ ଏଠି ରହିବିନି। ହଁ, କିଛି କଥା ନାହିଁ, ମୁଁ ଛୋଟ କୁଡ଼ିଆରେ ଯାଇକି ରହିବି। ମୋ ପରମେଶ୍ୱର ବି ତ ମୋ ସହିତ ରହିବେ। ମୁଁ କାହିଁକି ଏତେ ଡରୁଛି ଯେ? ଯାହା ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ହିଁ ଅଛନ୍ତି, ସେ ହିଁ ସବୁ ଦେଖୁଛନ୍ତି। ବେଚାରୀ କୌଶଲ୍ୟା ବହୁତ ଦୁଃଖୀ ଥାଏ। ଏହିପରି ସମୟ ବିତିବାକୁ ଲାଗେ। କୌଶଲ୍ୟା ଏବେ ଘର ଚଳାଇବା ପାଇଁ ବହୁତ କଷ୍ଟର ସାମ୍ନା କରୁଥାନ୍ତି। ଘରେ ପଇସା ପତ୍ରର ବହୁତ ଅଭାବ ଥାଏ। ବୋଉ, ଇଏ କ'ଣ? ଆମ ତିନି ଜଣଙ୍କ ପାଇଁ ତୁ ଗରମ କପଡ଼ା ଧରି ପଳେଇ ଆସିଲୁ, ସ୍ୱେଟର କିଣିକି ପଳେଇ ଆସିଲୁ, ହେଲେ ତୋ ପାଇଁ? ତୋର ତ ସ୍ୱେଟର ନାହିଁ, ତୁ କେମିତି ରହିବୁ କହିଲୁ? ଆଲୋ ମା, ମୋ ଚିନ୍ତା କରନା, ମୁଁ ଠିକ୍ ଅଛି। କ'ଣ ଠିକ୍ ଅଛି ବୋଉ? ହଁ, ଦେଖେ ତ, ତୁ ଏତେ ଥଣ୍ଡାରେ ସେ ରୋଷେଇ ଘରେ କାମ କରୁଛୁ, ତାପରେ ଯାହା ଅର୍ଡ଼ର ଥାଉଛି ସେ ଅର୍ଡ଼ର ଦେବା ପାଇଁ ବୋଲି ଥଣ୍ଡାରେ ବାହାରକୁ ଯାଉଛୁ। ଆମ ସହରରେ ତ ବରଫ ବି ପଡ଼େ, ଏତେ ଥଣ୍ଡା ହୁଏ, ଆଉ ଏଥର କୁଆଡ଼େ ବହୁତ ଥଣ୍ଡା ହେବ, ଟିଭିରେ କହୁଥିଲା। ନାଇଁ ନାଇଁ ବୋଉ, ତୁ ଗୋଟେ ସ୍ୱେଟର କିଣିନେ, ନହେଲେ ମୁଁ ଗୋଟେ କାମ କରୁଛି, ତୁ ଯେଉଁ ସ୍ୱେଟର ମୋ ପାଇଁ କିଣିଛୁ ନା, ମୁଁ ତାକୁ ଫିଟେଇକି ଆଉ ଥରେ ବୁଣିଦେବି। ମୋ ପାଖରେ ଉଲ୍ ଅଛି, ତୁ ତ ଜାଣିଛୁ ମୁଁ ଭାରି ସୁନ୍ଦର ସୁନ୍ଦର ଡିଜାଇନ୍ ଆରେ ସ୍ୱେଟର ବୁଣି ଜାଣେ। ହଁ, ମୁଁ ସେୟା ହିଁ କରିବି ବୋଉ, ମୁଁ ଜମା ଶୁଣିବିନି। ଆଲୋ ମା, ନାଇଁ ନାଇଁ, ସେମିତି ଜମା କରିବୁନୁ। ଏବେ ତୁ ସ୍ୱେଟର ବୁଣିବୁ? ନା ନା, ମୁଁ ଜାଣିଛି ତୁ ବହୁତ ସୁନ୍ଦର ସ୍ୱେଟର ବୁଣୁ, ହେଲେ ଏବେ ସବୁ ସମୟ ନଷ୍ଟ କରିବୁନୁ, ପାଠ ପଢ଼ାରେ ମନ ଧ୍ୟାନ ଦେ। ମୋର ବହୁତ ସ୍ୱପ୍ନ ଅଛି କି ତମେ ତିନି ଜଣ ପାଠ ପଢ଼ି ଆଗକୁ ବଢ଼, କିଛି କର ଜୀବନରେ। ଘର ଖର୍ଚ୍ଚ ସବୁ ମୁଁ ଦେଖିବି, ତମମାନଙ୍କର ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆଜିକାଲି ଭଲ ଫୁଡ଼୍ ଅର୍ଡ଼ର ଆସୁଛି, ଲଡ଼ୁ ପାଇଁ ବହୁତ ଅର୍ଡ଼ର ଆସିଛି। ସେଦିନ ଯାଇଥିଲି ଦୋକାନକୁ ମୋ ପାଇଁ ସ୍ୱେଟର କିଣିବା ପାଇଁ, ହେଲେ 300 ଟଙ୍କା ନଥିଲା ବୋଲି ସେ ସ୍ୱେଟରଟା କିଣିପାରିଲିନି। 300 ଟଙ୍କା କମ୍ ପଡ଼ିଲା, କିନ୍ତୁ କିଛି କଥା ନାହିଁ, ମୁଁ 300 ଟଙ୍କା ଜମେଇ ଦେବି। ନାଇଁ ନାଇଁ ବୋଉ, ମୁଁ ଜମା ଶୁଣିବିନି, ମୋତେ ଭାରି କଷ୍ଟ ହେଉଛି। ଆଚ୍ଛା ବୋଉ, ଟିକେ ଦେବଦତ୍ତ ମଉସାଙ୍କ ସହିତ କଥା ହଉନୁ, ସେ କ'ଣ ସତରେ ଘର ନେଇଯିବେ? ସେ ତ କହୁଥିଲେ। ଆଲୋ ମା, ତୁ କ'ଣ ଭାବୁଛୁ ମୁଁ ତାଙ୍କୁ କହୁନି ବୋଲି? କେତେ ଅନୁରୋଧ କଲି ଲୋ ମା, କିନ୍ତୁ ତାଙ୍କ ମନରେ ତ ଲୋଭ ପଶିଯାଇଛି, ସେ କେଉଁଠୁ ମୋ କଥା ଶୁଣିବେ? ତମ ବାପା କେତେ ତାଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ସେ ସବୁ ଭୁଲିଗଲେ, ସବୁ ଭୁଲିଗଲେ। କିଛି ଶୁଣିବାକୁ ସେ ରାଜି ହେଉନାହାନ୍ତି। କହୁଛନ୍ତି 10 ଲକ୍ଷ ଟଙ୍କା ଦିଅ, ନହେଲେ ଏ ଘର ମୁଁ 3 ମାସ ପରେ ନେଇଯିବି, ଏଠି ଗୋଟେ ହୋଟେଲ ବନେଇବି, ହୋଟେଲ। କ'ଣ ଯେ କହିବି, ଭାରି କଷ୍ଟ ଲାଗୁଛି। ସତରେ ବୋଉ, ସେ କେଡ଼େ ଦଗାବାଜି ଲୋକଟେ। ଦେଖ ତ, ବାପା ଥିଲାବେଳେ ବାପାଙ୍କୁ ସାଙ୍ଗ ନୁହଁ, ମୋ ଭାଇ ବୋଲି କହୁଥିଲେ। ଆଲୋ ମା, ଯାହା ମନରେ ଲୋଭ ଲାଳସା ପଶି ଯାଇଥିବ ତାକୁ ଆଉ କ'ଣ କିଛି ଦେଖାଯିବ କି? ଛାଡ଼ ଲୋ ମା, ଛାଡ଼, ଆଉ କ'ଣ କରିପାରିବା? ହେଲେ ବୋଉ, ମୋତେ ଜମା ଭଲ ଲାଗୁନି। ସତରେ ବୋଉ, ପାଠପଢ଼ା ସରିଲା ପରେ ମୁଁ ଚାକିରି କରିବି, ତୋତେ ସାହାଯ୍ୟ କରିବି। ତୁ ଜମା ଚିନ୍ତା କରନା ବୋଉ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ହଁ ମା, ମୁଁ ଜାଣିଛି। ତମେ ତିନି ଜଣ ଆଗକୁ ବଡ଼, ପାଠ ପଢ଼ିକି ଜୀବନରେ କିଛି କର, ମୋତେ ସବୁ ମିଳିଯିବ। ଏ ଘର କଥା ମୁଁ କିଛି ବି ଭାବୁନି। ହଁ, ଏତେ ବଡ଼ ବଙ୍ଗଳାର ମାଲିକାଣୀ ମୁଁ, କିନ୍ତୁ କିଛି କଥା ନାହିଁ। ପ୍ରଭୁ ଯଦି କୁଟିଆରେ ନେଇକି ରଖିବେ ତ ମୁଁ ରହିବି, ସେ ବି ତ ମୋ ସହିତ ରହିବେ ନା। କିଛି କଥା ନାହିଁ, ମୋ ପରମେଶ୍ୱରଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଆଚ୍ଛା, ମୁଁ ଯାଉଛି ବଜାରକୁ। ତମେମାନେ କହୁଥିଲ ନା ପାଳଙ୍ଗ ପକୁଡ଼ି ଖାଇବ, ହଁ, ମୁଁ ଯାଉଛି ପାଳଙ୍ଗ କିଣିକି ଆଣିବି, ପାଳଙ୍ଗ ଶାଗ, ପୁରା ତାଜା ତାଜା ପାଳଙ୍ଗ ଶାଗ ଆସୁଛି ବା ବଜାରରେ। ଆଉ ବେସନ କିଣିକି ଆଣିବି ପାଖ କିରାନା ଦୋକାନରୁ, ତାପରେ ତମମାନଙ୍କ ପାଇଁ ପାଳଙ୍ଗ ପକୁଡ଼ି ବନେଇଦେବି। ବୋଉ, ବାହାରେ ଏତେ ଥଣ୍ଡା ପଡ଼ୁଛି, ଏବେ କ'ଣ ଦରକାର ଯେ ଯିବା ପାଇଁ? ଦେଖ ତ, ତୋ ପାଖରେ ସ୍ୱେଟର ହେଲେ ନାହିଁ। ମୁଁ ଯାଉଛି ନେଇ ଆସିବି। ଆରେ ମା, କିଛି କଥା ନାହିଁ, କିଛି କଥା ନାହିଁ, ଏଇ ପାଖରେ ତ, ମୁଁ ଯାଉଛି ନେଇ ଆସିବି ଆଉ ତମମାନଙ୍କ ପାଇଁ ବନେଇଦେବି। ହଁ, ଆଉ ଥରେ କହୁଛି ଲୋ ମା, ତମମାନଙ୍କର ଏସବୁ ବିଷୟ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଭଗବାନ ଅଛନ୍ତି, ଭଗବାନ ଆମକୁ ଦେଖିବେ, ହେଲା? ତମେମାନେ କେବଳ ପାଠ ପଢ଼ାରେ ମନ ଧ୍ୟାନ ଦିଅ। ଆଉ ମୁଁ ଯାହା ସ୍ୱପ୍ନ ଦେଖିଛି ସେ ସ୍ୱପ୍ନକୁ ପୂରଣ କରିଦିଅ, ବାସ୍ ମୋତେ ସେତିକି ହିଁ ଦରକାର। ପରମେଶ୍ୱର ଆମ ସହିତ ଅଛନ୍ତି, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ତାପରେ କୌଶଲ୍ୟା ବାହାରି ପଡ଼ନ୍ତି ବେସନ ଆଉ ପାଳଙ୍ଗ ଶାଗ କିଣିବା ପାଇଁ। ବାହାରେ ବରଫ ପଡ଼ୁଥାଏ। ସେ ଯାଆନ୍ତି, ପାଳଙ୍ଗ ଶାଗ କିଣି ନିଅନ୍ତି। ତାପରେ ପାଖରେ ଥିବା ଗୋଟିଏ କିରାନୀ ଦୋକାନକୁ ଯାଇ ସେ ବେସନ କିଣନ୍ତି। ତାପରେ 100 ଟଙ୍କା ଦିଅନ୍ତି, 50 ଟଙ୍କା ହୁଏ। ହେଲେ ସେ ଦୋକାନରେ କାମ କରୁଥିବା ବ୍ୟକ୍ତି ଭୋଲା ତାଙ୍କୁ 350 ଟଙ୍କା ଭୁଲବଶତଃ ଫେରେଇ ଦିଅନ୍ତି। ଆରେ ଆରେ, ମୁଁ ତ ଅନ୍ୟମନସ୍କା ଥିଲି ସେତେବେଳେ, 100 ଟଙ୍କାଟେ ଦେଇଥିଲି ଭୋଲାକୁ। ମୋତେ ତ ସିଏ 50 ଟଙ୍କା ଦେବା କଥା, କାରଣ ମୁଁ 50 ଟଙ୍କାର ବେସନ କିଣିଲି। ସେ ମୋତେ 350 ଟଙ୍କା ଦେଇଦେଲା। ସେ ବି ଅନ୍ୟମନସ୍କ ଥିଲା ବୋଧେ। ଛି ଛି, ମୁଁ ଦେଖିପାରିଲିନି। ଯାଏ ଯାଏ, ପଇସାଟା ଫେରେଇ ଦେଇକି ଆସେ। ସେ ମୋତେ 300 ଟଙ୍କା ଅଧିକ ଦେଇଦେଇଛି। ହଁ, ଦେଖ ତ, 300 ଟଙ୍କା ପାଇଁ ବୋଲି ମୁଁ ସ୍ୱେଟର କିଣି ପାରିଲିନି। ହେଲେ ଏବେ ଦେଖ, 300 ଟଙ୍କା ମୋତେ ଏମିତି ମିଳିଯାଇଛି। ହେଲେ ଏ 300 ଟଙ୍କା ମୁଁ ରଖିକି ସ୍ୱେଟର କିଣିବିନି ବା, ଏଟା ଚୋରି। ଚୋରି ପଇସା ପୁଣି ମୁଁ ମୋ ପାଖରେ ରଖିବି? କେବେ ନୁହଁ। ଈଶ୍ୱରଙ୍କୁ ଏହା ବିଲକୁଲ ପସନ୍ଦ ନାହିଁ। ଆରେ ମାଉସୀ, ଏଡ଼େ ଥଣ୍ଡାରେ ତମେ ଆଉ ଥରେ ମୋତେ 300 ଟଙ୍କା ଫେରାଇବାକୁ ପଳେଇ ଆସିଛ? ହଁ ହଁ, ମୁଁ ଭୁଲରେ ଦେଇଦେଇଥିଲି, ଜାଣିପାରିଲିନି। ମାଲିକ ଥିଲେ ରାଗିଥାନ୍ତେ ମୋ ଉପରେ। ମାଉସୀ, ମୁଁ ଦେଖିଛି ବା, ତମେ ସବୁବେଳେ 5 ଟଙ୍କା ପାଇଁ ବୋଲିକି ମୋ ସହିତ ମୂଲ ଭାବ କରିଥାଅ। ହେଲେ ଆଜି 300 ଟଙ୍କା ତମେ ମୋତେ ଆଣିକି ଫେରେଇ ଦେଲ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଶୁଣିକି। ହଁ, ଆଜିକାଲି ଦୁନିଆରେ ଏମିତି ତ କେହି ବି କରନ୍ତିନି। ମାଉସୀ, ମୁଁ ତ ଭୁଲରେ ଦେଇଦେଇଥିଲି, ଆପଣ ଚାହିଁଲେ ରଖିଦେଇ ପାରିଥାନ୍ତେ। ହେଲେ ଏ ଥଣ୍ଡା ପାଗରେ ଆପଣ ଆସିକି ଏ ଟଙ୍କା ମୋତେ ଫେରେଇ ଦେଲେ, ଆଶ୍ଚର୍ଯ୍ୟ କଥା। ଆରେ ବାପା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏ ପଇସା ମୋ ପାଖରେ କେମିତି ମୁଁ ରଖିବି? ଏଇଟା ତ ଚୋରି ପଇସା ହେବ ନା। ହଁ, ନା ନା, ମୁଁ ଏ ଭୁଲ କରିବିନି। ହେଲେ ମାଉସୀ, ଚୋରି କେଉଁଠି ହେବ ଯେ? ମୁଁ ତ ଭୁଲରେ ଦେଇଦେଇଥିଲି, ଆପଣ କ'ଣ ଚୋରେଇଥିଲେ କି? ଆରେ ବାପା, ତୁ ଭୁଲରେ ଦେଇଦେଇଥିଲୁ, ହେଲେ ମୁଁ ତ ଜାଣିଦେଲି ନା କି ତୁ ଭୁଲରେ ଗୁଡ଼ାଏ ପଇସା ମୋତେ ଦେଇଦେଇଛୁ ବୋଲି। ଆଉ ମୁଁ ଯଦି ତୋ ଅଜାଣତରେ ତୋ ପଇସା ରଖିବି, ତାହେଲେ ତାହା ଚୋରି ହେବନି କି? ନା ନା, ଏ ପାପ ତ ମୁଁ କରି ହିଁ ପାରିବିନି, କେବେ ବି ନୁହଁ। ପରମେଶ୍ୱରଙ୍କୁ ବିଲକୁଲ ପସନ୍ଦ ନାହିଁ ଚୋରି କାମ। ଆଉ ଜାଣିଛୁ ବାପା, ଆମେ ଯଦି କାହାର ପଇସା ଏମିତି ରଖିଦେବା, ତାକୁ ଫେରେଇବାନି, ତାହେଲେ କର୍ମ, ହଁ କର୍ମ ଆମକୁ ଭଲରେ ହିସାବ କିତାବ ବୁଝେଇଦେବ। ଆମଠୁ ସେ ପଇସା କେମିତି ହେଲେ ବସୁଲ କରିଦେବ, କେଉଁ ପ୍ରକାରେ ନହେଲେ କେଉଁ ପ୍ରକାରେ। ଯଦି ଆମେମାନେ ସେ ପଇସା ନ ସୁଝିବା ନା, ତାହେଲେ ଆମମାନଙ୍କ ପିଲାମାନେ ତାହା ସୁଝିବେ। ନା, ଏଟା ତ ଗୋଟେ ପାପ, ମୁଁ ଏ ପାପ କରିପାରିବିନି। ହଁ, ମଣିଷ ପାଖରେ ଯଦି ପଇସା ନଥିବ ତାହା ଅଲଗା କଥା, କିନ୍ତୁ ଯଦି ପଇସା ଅଛି ତାହେଲେ ଅନ୍ୟର ପଇସା କ'ଣ ପାଇଁ ରଖିବ ଯେ? କେବେ ବି ନୁହଁ, ତାହା ଚୋରି। ନାଇଁ ବାପା ନାଇଁ, ତାହା ଚୋରି, ଆଉ ମୁଁ ଚୋରି କରିପାରିବିନି। ମାଉସୀ, ମୋତେ ସତରେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ତମ କଥା ଶୁଣି, କିନ୍ତୁ ତୁମେ ଠିକ୍ କଥା କହିଲ ମାଉସୀ। କୌଶଲ୍ୟା 300 ଟଙ୍କା ଦେଇଦିଏ ଭୋଲାକୁ ଆଉ ଶାନ୍ତି ମନରେ ସେଠାରୁ ଯାଏ ଘରକୁ। ଆଉ ଖୁସିରେ ସେ ପାଳଙ୍ଗ ପକୁଡ଼ି ବନେଇବାକୁ ଲାଗେ। ହେଲେ ଏପଟେ ଭୋଲାର ମନ ତ ବିଚଳିତ ହୋଇଯାଏ ସେ 300 ଟଙ୍କାକୁ ଦେଖି। ଆରେ, ଏ 300 ଟଙ୍କାକୁ ଦେଖି ମୋ ମନ ବିଚଳିତ ହେଉଛି। ମାଉସୀଙ୍କ ପ୍ରତ୍ୟେକ କଥା ମୋ କାନରେ ଖାଲି ଶୁଣାଯାଉଛି ମୋତେ ବାରମ୍ବାର। ଠିକ୍ କଥା କହିଲେ ମାଉସୀ, ଆମେ ଯଦି ଅନ୍ୟର ପଇସା ଏମିତି ହଡ଼ପ କରିକି ରଖିନେବା ନା, ତାହେଲେ କର୍ମ, ହଁ କର୍ମ, ପରମେଶ୍ୱର ଆମର ଭଲରେ ହିସାବ କିତାବ କରିଦେବେ, କାରଣ ଚୋରମାନଙ୍କ ହିସାବ କିତାବ ସେ ବହୁତ ଭଲ ଭାବରେ କରନ୍ତି। ଦେଖୁଛି କିଛି ଦିନ ହେଲା ମୋ ପଇସା ଇଆଡ଼େ ସିଆଡ଼େ ସବୁ ନଷ୍ଟ ହେଉଛି। ମୁଁ ଜମା ବୁଝିପାରୁନଥିଲି କି ମୋ ପଇସା ଗୁଡ଼ାକ ଏମିତି ନଷ୍ଟ କାହିଁକି ହେଇଯାଉଛି। କେତେବେଳେ ଏ ଖର୍ଚ୍ଚ, କେତେବେଳେ ସେ ଖର୍ଚ୍ଚ, କେତେବେଳେ ଇଆଡ଼େ, କେତେବେଳେ ସିଆଡ଼େ, ଏତେ ନୁକସାନ ହେଉଛି। କିନ୍ତୁ ଆଜି ବୁଝିଲି, ମୁଁ ମୋ ମାଲିକଙ୍କର 5000 ଟଙ୍କା ମୋ ପାଖରେ ହିସାବ କିତାବ ଭୁଲ କରିକି ରଖିଦେଇଛି। ଏଇଟା ବି ତ ଚୋରି ନା? ନାଇଁ ନାଇଁ ନାଇଁ, ଯେବେଠୁ ସେ 5000 ଟଙ୍କା ମୁଁ ସେମିତି ହଡ଼ପ କରିଦେଇଛି ମାଲିକଙ୍କଠୁ, ସେବେଠୁ ମୋ ପଇସା ଗୁଡ଼ାକ ଇଆଡ଼େ ସିଆଡ଼େ ହେଇକି ନଷ୍ଟ ହେଉଛି। ମାଉସୀ ବିଲକୁଲ ଠିକ୍ କଥା କହୁଥିଲେ। କର୍ମ ତ ପୁରା ପଇସା ଠିକ୍ସେ ବସୁଲ କରିନେବ, ସେଟା ବି ସୁଧ ସହିତ। ଆରେ ରେ, ସେମିତି ତ ମୋର ବାହାଘର ହେଇନି, ହେଲେ ଯେତେବେଳେ ମୋର ବାହାଘର ହେବ ମୋ ପିଲାମାନେ ତାକୁ ସୁଝିବେ। ନାଇଁ ନାଇଁ, ଆଜି ମାଲିକଙ୍କୁ ତାଙ୍କ ପଇସା ଦେଇଦେବି। ହଁ, ସେଦିନ ସନ୍ଧ୍ୟାରେ ଯେତେବେଳେ ଭୋଲାର ମାଲିକ କେଦାରନାଥ ବାବୁ ଦୋକାନକୁ ଆସନ୍ତି, ଭୋଲା ତାଙ୍କୁ ତାଙ୍କ ପଇସା ଫେରେଇ ଦିଅନ୍ତି। ବାବୁ, 5000 ଟଙ୍କା ହିସାବ କିତାବରେ ଗଡ଼ବଡ଼ ଥିଲା, ଆପଣଙ୍କ ଟଙ୍କା ଆପଣ ନେଇଯାଆନ୍ତୁ, ମୁଁ ରଖିଦେଇଛି। ହଁ, ମୋତେ ଭଲ ଲାଗିବନି, ଯେତେ ଯାହା ହେଲେ ବି ଏଇଟା ଚୋରିରେ ଯିବ, ଆଉ ମୁଁ ଚୋରି କରିପାରିବିନି। ହଁ, ମାଉସୀ ପୁରା ଠିକ୍ କହୁଥିଲେ, ଏ ବୋଝ ମୁଁ ମୋ ଉପରକୁ ଜମା ନେଇପାରିବିନି। ଏହା କହି ଭୋଲା ତା ମାଲିକକୁ 5000 ଟଙ୍କା ଫେରସ୍ତ କରିଦିଏ। ଭୋଲାର ସଚ୍ଚାଇ ଆଉ ଇମାନଦାରୀ ଦେଖି ତା ମାଲିକ କେଦାରନାଥ ବାବୁ ବହୁତ ଖୁସି ହେଇଯାଆନ୍ତି। ଆରେ ଭୋଲା, ହଁ, ତୁ ମୋତେ ମୋ ଟଙ୍କା ହିସାବ କିତାବ କରି ଫେରେଇ ଦେଉଛୁ? ସତରେ ତୋ ଭଳିଆ ସଚ୍ଚୋଟ ଲୋକକୁ ଦେଖି ମୁଁ ଭାରି ଖୁସି ହେଇଗଲି। ତୋ ମନରେ ଏତେ ସଚ୍ଚୋଟ ପଣିଆ ଅଛି। ଗୋଟେ କାମ କର, ଏ 3000 ଟଙ୍କା ତୁ ଆଠୁ କାଢ଼ିକି ରଖିନେ, ହଁ, ବାକି 2000 ଟଙ୍କା ମୁଁ ନେଇଯିବି। ସତରେ ଭୋଲା, ତୁ ଭାରି ଭଲ। ହେଲେ ମୁଁ ବିଶ୍ୱାସ କରିପାରୁନି, ଆଜିକାଲି ଯୁଗରେ ଏମିତି ବି ହୁଏ। ହଁ ବାବୁ, ଆଜି ମାଉସୀ ମୋତେ ଯାହା ବି କହିଲେ ପୁରା ଠିକ୍ କହିଲେ। ଜଣକ ପଇସା ଏମିତି ଆମେ ହଡ଼ପ କରି ରଖିଦେବା, ସେ ଲୋକ ସିନା ଜାଣିବ କି ନ ଜାଣିବ, କିନ୍ତୁ ପରମେଶ୍ୱର ତ ସବୁ ଦେଖୁଛନ୍ତି, ସେ ଜମା ଛାଡ଼ିବେନି। ହଁ, ସେଥିପାଇଁ ମୁଁ ମୋ ମନରେ ବୋଝ ରଖିବିନି। ନିଅନ୍ତୁ ଆପଣଙ୍କ ପଇସା। ସେହି 5000 ଟଙ୍କାରୁ 3000 ଟଙ୍କା କେଦାରନାଥ ଭୋଲାକୁ ଦେଇଦିଅନ୍ତି ଆଉ 2000 ନେଇ ଘରକୁ ଆସିଯାଆନ୍ତି। ହେଲେ ତାଙ୍କ ମନ ଭାରି ବିଚଳିତ ହୋଇଯାଏ ସେଇ ଟଙ୍କାକୁ ଦେଖି ଆଉ ଭୋଲାର କଥା ଶୁଣି। ଆରେ, ଭୋଲା ତ ବିଲକୁଲ ଠିକ୍ କଥା କହୁଥିଲା। ମୁଁ ବି ଦେଖୁଛି କିଛି ଦିନ ହେଲା ମୋ ଟଙ୍କା ପଇସା ବି ଇଆଡ଼େ ସିଆଡ଼େ ଭାରି ନଷ୍ଟ ହେଉଛି, କୁଆଡ଼େ ନହେଲେ କୁଆଡ଼େ ପଳାଉଛି ଏତେ ଲକ୍ଷ ଲକ୍ଷ ଟଙ୍କା। ବୁଝିପାରୁନଥିଲି କ'ଣ ପାଇଁ ଏମିତି ହେଉଛି। ହେଲେ ଭୋଲାର କଥା ଯାହା ଶୁଣିଲି, ଏବେ ଠିକ୍ସେ ବୁଝିପାରୁଛି। ମୁଁ ମୋ ସାଙ୍ଗଠୁ 5 ବର୍ଷ ତଳେ ଆଣିଥିଲି 3 ଲକ୍ଷ ଟଙ୍କା, ବ୍ୟବସାୟ ଆରମ୍ଭ କରିଥିଲି। ଆଉ ସେ ଟଙ୍କାରେ ଆଜି ମୋ ବ୍ୟବସାୟ ସିନା ବହୁତ ଭଲ ଚାଲିଛି, ହେଲେ ଟଙ୍କା ପଇସାର ବି ବର୍ବାଦି ହେଉଛି ବହୁତ କିଛି। ଆଜି ବୁଝୁଛି କାହିଁକି ଏମିତି ହେଉଛି। 5 ବର୍ଷ ହେଲା ମୁଁ ମୋ ସାଙ୍ଗକୁ ମୁହଁ ଦେଖେଇନି ଟଙ୍କା ଦେବାକୁ ପଡ଼ିବ ବୋଲି। ହଁ, ସେ ବେଶୀ ଧନୀ, ଧନୀ ହେଲେ କ'ଣ ହେଲା, ମୁଁ ତ ତା ପଇସା ରଖିଦେଇଛି ନା। ଯେବେଠୁ ତା ପଇସା ରଖିଛି, ଠିକ୍ ଭୋଲା କହିଲା ଭଳିଆ ଇଆଡ଼େ ନହେଲେ ସିଆଡ଼େ, ସିଆଡ଼େ ନହେଲେ ଇଆଡ଼େ ମୋ ପଇସା ପତ୍ର ନଷ୍ଟ ହେଇଯାଉଛି। ଠିକ୍ କଥା କହିଲା ଭୋଲା। ଆମେ ଯଦି ଏମିତି ପଇସାକୁ ଚୋରି କରିକି ଜଣଙ୍କର ରଖିଦେଉ, ତାହେଲେ କର୍ମ ଠିକ୍ ହିସାବ କିତାବ ଲଗେଇଥାଏ, ପୁରା ସୁଧ ସହିତ ବସୁଲ କରୁଥାଏ। ଯଦି ମୁଁ ସୁଝିବିନି ଏ ଋଣ, ତାହେଲେ ମୋ ପିଲାମାନଙ୍କୁ ସୁଝିବାକୁ ପଡ଼ିବ। କର୍ମ କୌଣସି ନା କୌଣସି ପ୍ରକାରେ ଏ ଟଙ୍କା ପଇସା ସୁଧ ସହିତ ମୋଠୁ ନେଇଯିବ। ହଁ, ମଣିଷ ପାଖରେ ପଇସା ପତ୍ର ନଥିଲେ ସେଟା ଅଲଗା କଥା, ସେ ଋଣ ସୁଝିପାରୁନି କି ପଇସା ରଖିଦେଇଛି। ହେଲେ ପଇସା ପତ୍ର ଥାଇକି ଜଣଙ୍କ ପଇସା ନ ଦେବା ଭାରି ଖରାପ। ଏଟା ହେଉଛି ପାପ। ମୁଁ ଏ ପାପର ଭାଗିଦାରୀ ହେବିନି। ମୋତେ ପଇସା ମୋ ସାଙ୍ଗକୁ ନେଇ ଦେବାକୁ ପଡ଼ିବ, ନହେଲେ ମୋ ମନରେ ଶାନ୍ତି ରହିବନି। ଆଉ ଏମିତି ହିଁ ପଇସା ପତ୍ର ଇଆଡ଼େ ସିଆଡ଼େ ହେଇ ମୋର ସବୁ ନୁକସାନ ହେଉଥିବ, ନଷ୍ଟ ହେଉଥିବ। ଆଜି ହିଁ ଯିବି, ତା 3 ଲକ୍ଷ ଟଙ୍କା ତା ହାତରେ ଦେଇଦେବି। ମୋର ଏତେ ଭଲ ସାଙ୍ଗଟା, ତା ସହିତ ମୁଁ କଥାବାର୍ତ୍ତା ବି ବନ୍ଦ କରିଦେଇଛି। ଛି ଛି ଛି, ଏ ଲୋଭ ମଣିଷକୁ କ'ଣ ନୁହେଁ ତ କ'ଣ କରେଇ ଦିଏ। ଆଜି ହିଁ ଯାଉଛି, ଯିବି, ତାପରେ ମୋ ମନରେ ଶାନ୍ତି ଆସିବ। ତାପରେ କେଦାରନାଥ ବାବୁ ଠିକ୍ ସେୟା ହିଁ କରନ୍ତି। ସେଦିନ ସନ୍ଧ୍ୟାରେ ସେ ତାଙ୍କ ସାଙ୍ଗଙ୍କ ଘରକୁ ଯାଆନ୍ତି ଆଉ ତାଙ୍କ ସାଙ୍ଗକୁ ସେ 3 ଲକ୍ଷ ଟଙ୍କା ଦେଇଦିଅନ୍ତି। ଆରେ ଆରେ, ଇଏ କି କଥା! ସୂର୍ଯ୍ୟ ଆଜି କୋଉ ପଟେ ଉଦୟ ହେଇଛନ୍ତି ମୁଁ ତ ଦେଖିପାରିନି, ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ପୁରା 5 ବର୍ଷ ପରେ ମୁଁ ତୋ ମୁହଁ ଦେଖିଲି। ହଁ ଭାଇ, ମୁଁ ଭାରି ଭୁଲ କାମ କରିଥିଲି। ତୁ ମୋ ସାଙ୍ଗ, ତୁ ମୋତେ କେତେ ସାହାଯ୍ୟ କରିଥିଲୁ। ତୋ ପାଇଁ ବୋଲି ଆଜି ମୋ ବ୍ୟବସାୟ ଆଗକୁ ବଢ଼ିଛି। ହେଲେ ମୁଁ ତ ଟଙ୍କା ନେଲା ପରେ ପୁରା ଚୋର ବନିଗଲି। ସତରେ ଭାଇ, ଏ ପଇସା ଯେବେଠୁ ମୋ ପାଖରେ ମୁଁ ଏମିତି ରଖିଦେଇଛି ଆଉ ତୋତେ ଫେରଉନି, ସେବେଠୁ ତ ମୋ ପଇସା ଇଆଡ଼େ ସିଆଡ଼େ ପଳଉଛି।
ମୁଁ ବୁଝିପାରୁନଥିଲି, ହେଲେ ଆଜି ମୋ ଚାକର ଭୋଲା ଯାହା ମୋତେ କହିଲା ପୁରା ଠିକ୍ କହିଲା। ଜଣକ ପଇସା ଏମିତି ଯଦି ଆମେ ହଡ଼ପ କରି ରଖିନେବା ଆମ ପାଖରେ ପଇସା ଥାଉ ଥାଉ, ତାହେଲେ ତାହା ବହୁତ ବଡ଼ ଚୋରି ହିସାବରେ ଯିବ। ଆଉ କର୍ମ କେବେ ବି ତାହା ଛାଡ଼ିବନି, ହିସାବ କିତାବ ସହିତ ବସୁଲ କରିବ। ଯଦି ଆମେ ସୁଝିବାନି, ତାହେଲେ ଆମ ପିଲାମାନଙ୍କୁ ସୁଝିବାକୁ ପଡ଼ିବ। ଏହା ଗୋଟେ ପାପ, ଆଉ ମୁଁ ପାପର ଭାଗିଦାରୀ ହେବାକୁ ଚାହୁଁନି। ସେଥିପାଇଁ ଆଜି ପଳେଇ ଆସିଲି ତୋ ଟଙ୍କା ଫେରେଇ ଦେବା ପାଇଁ। ଆଉ ମୁଁ ତୋତେ କ୍ଷମା ମାଗୁଛି, ମୋତେ କ୍ଷମା କରିଦେ। ତୁ ମୋର ବହୁତ ଭଲ ସାଙ୍ଗ, ମୁଁ ତୋ ଉପକାର କେବେ ବି ଭୁଲି ପାରିବିନି। ଯାହା ହଉ, ଏ ଟଙ୍କା ଆଜି ମୁଁ ଫେରସ୍ତ କରିଦେଲି, ଏବେ ମୋତେ ଖୁସି ଲାଗୁଛି। ଏହା କୁହେ କେଦାରନାଥ। ଆରେ ଭଲ କଥା, ଯାହା ହଉ ତୁମ ଟଙ୍କା ଫେରସ୍ତ କରିଦେଲୁ, ମୁଁ ଆଜି ଭାରି ଖୁସି। ହଁ, ମୁଁ ତୋ ପାଇଁ ସବୁବେଳେ ସେଇ ସାଙ୍ଗ ହିଁ ହେଇକି ରହିଛି। ତୁ ମୋର ବହୁତ ଭଲ ସାଙ୍ଗରେ, ମୁଁ କ'ଣ ତୋତେ ଭୁଲିବି? ଏକଥା ଶୁଣି ବହୁତ ଖୁସି ହେଇଯାଏ କେଦାରନାଥ, ଆଉ ବହୁତ ଶାନ୍ତି ମନରେ ସେ ତା ଘରକୁ ଯାଏ। ସେ ତା ଘରକୁ ସିନା ପଳେଇ ଆସେ, ହେଲେ କେଦାରନାଥ ବାବୁଙ୍କ ସାଙ୍ଗ ତାଙ୍କ ମନ ବହୁତ ବିଚଳିତ ହୋଇଯାଏ ସେଇ 3 ଲକ୍ଷ ଟଙ୍କାକୁ ଦେଖିକି। ତାଙ୍କ ମନରେ ବି ଅନେକ ବିଚାର ଆସିବାକୁ ଲାଗେ, ଆଉ ସେ ବି ଭାବିବାକୁ ଆରମ୍ଭ କରିଦିଅନ୍ତି। ଆରେ, ଏ 3 ଲକ୍ଷ ଟଙ୍କା ଦେଖିଲା ପରେ କାହିଁକି କେଜାଣି ମୋତେ ବହୁତ ବିରକ୍ତ ଆଉ ବିଚଳିତ ଲାଗୁଛି। ମୁଁ ନିଜ ଉପରେ ବିରକ୍ତ ହେଉଛି, କାରଣ ମୁଁ ବି ତ କାହାର ଟଙ୍କା ଏମିତି ରଖିଦେଇଛି। ହଁ, ମୋ ସାଙ୍ଗ ମୋତେ କେତେ ଟଙ୍କା ସାହାଯ୍ୟ କରିଥିଲା, ହେଲେ ମୁଁ ଲୋଭୀ, ମୁଁ ଅଲାଜୁକ କୋଉଠିକାର, କ'ଣ ନ କଲି ତା ସହିତ, କେଡ଼େ ଧୋକା ଦେଲି ତାକୁ। ସେ ମୋତେ କେବେ ବି କୌଣସିରେ କାଗଜ ପତ୍ରରେ ସାଇନ୍ କରିବାକୁ କହିନଥିଲା ଟଙ୍କା ଦେବା ପାଇଁ, କିନ୍ତୁ ମୁଁ ତାକୁ 10 ଲକ୍ଷ ଟଙ୍କା ଦେଲି ବୋଲି କାଗଜରେ ସାଇନ୍ କରେଇ ନେଲି, ତା ଘରଟା ବନ୍ଧାରେ ରଖିଲି। ଆଉ ଦେଖ, ଏବେ ତା ଘର ହଡ଼ପ କରିନେବି ବୋଲି ବସିଛି। ମୋ ସାଙ୍ଗ ଅଶୋକ ମୋତେ କେତେ ସାହାଯ୍ୟ କରିଥିଲା, ହେଲେ ମୁଁ ସବୁ କିଛି ଭୁଲିଗଲି, ସବୁ କିଛି ଭୁଲିଗଲି। ଯେତେବେଳେ ମୋ ବ୍ୟବସାୟ କ୍ଷତିରେ ଚାଲିଥିଲା, ସେ ଠିଆ ହେଇଥିଲା, ଲକ୍ଷ ଲକ୍ଷ ଟଙ୍କା ମୋତେ ଦେଇଥିଲା, ମୋ ବ୍ୟବସାୟକୁ ଉପରକୁ ଉଠେଇଲା। ଆଜି ମୁଁ ଏତେ ଧନଶାଳୀ, ଏତେ ବଡ଼ ସବୁକିଛି ଧନ ସମ୍ପତ୍ତି ମୋ ପାଖରେ ଅଛି, ହେଲେ ମୋ ମନ ପୁରା ନୀଚ ହେଇଯାଇଛି, ଛୋଟ ହେଇଯାଇଛି। ଛି ଛି ଛି, ମୁଁ ଭାଉଜ ଆଉ ତାଙ୍କ 3 ପିଲାଙ୍କୁ କେଡ଼େ କଷ୍ଟ ଦେଉଛି। ତାଙ୍କ 3 ଝିଅ କୁଆଡ଼େ ଯିବେ, ଭାଉଜ କୁଆଡ଼େ ଯିବେ ସେ 3 ଝିଅଙ୍କୁ ନେଇ, ଯଦି ମୁଁ ତାଙ୍କୁ ଘରୁ କାଢ଼ିଦେବି। ଛି, 10 ଲକ୍ଷ ଟଙ୍କା ପାଇଁ ବୋଲି ମୁଁ ଏମିତି ହେଉଛି। ମୋ ସାଙ୍ଗ ମୋତେ କେତେ ଲକ୍ଷ ଲକ୍ଷ ଟଙ୍କା ଦେଇଛି, ସେଇ 10 ଲକ୍ଷର 10 ଗୁଣ ଟଙ୍କା ଦେଇଛି, ହେଲେ ମୁଁ ଚୋର କ'ଣ କଲି, କ'ଣ କଲି? ସତ କଥା କହିଲା ମୋ ସାଙ୍ଗ କେଦାରନାଥ, ଆମେ ଯଦି ଅନ୍ୟର ପଇସାକୁ ଏମିତି ଚୋରି କରିକି ହଡ଼ପ କରିକି ବସି ନେବା, ତାହେଲେ କର୍ମ ଠିକ୍ ସେ ହିସାବ କିତାବ କରିବ, ସୁଧ ସହିତ ବସୁଲ କରିବ। ଯଦି ଆମେ ସେ ଋଣ ସୁଝିବାନି, ତାହେଲେ ଆମ ପିଲାମାନଙ୍କୁ ସେ ଋଣ ସୁଝିବାକୁ ପଡ଼ିବ। ମୁଁ କି କର୍ମ କଲି, କି କର୍ମ କଲି? ଛି, ଏଟା ତ ଗୋଟେ ପ୍ରକାର ପାପ। ମୁଁ ଆଉ ଏ ପାପର ଭାଗିଦାରୀ ହେଇପାରିବିନି। ମୁଁ ଆଜି ହିଁ ଏହାର ସମାଧାନ କରିବି। ତାପରେ ଦେବଦତ୍ତ ସିଧା ଯାଆନ୍ତି କୌଶଲ୍ୟାଙ୍କ ଘରକୁ। ହଁ, କାହାଣୀର ଆରମ୍ଭରେ ଆମେ ଯେଉଁଠି ଥିଲେ ଠିକ୍ ସେଇଠିକୁ ହିଁ ପଳେଇ ଆସିଲେ। ଦେବଦତ୍ତ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କଠାରୁ କୌଶଲ୍ୟାଙ୍କ ସ୍ୱାମୀ ବହୁତ ଗୁଡ଼ାଏ ଟଙ୍କା ଉଧାର ନେଇଥିଲେ ଆଉ ବହୁତ ସାହାଯ୍ୟ ବି କରିଥିଲେ ଅତୀତରେ। କିନ୍ତୁ ଦେବଦତ୍ତ ଭାରି ଲୋଭୀ, ଆଉ ଲୋଭ ମନରେ ସେ ସବୁ କିଛି ଭୁଲି ଯାଇଥିଲେ। ସେ ଭାରି ଦୁଷ୍ଟ ପ୍ରକୃତିର ଥିଲେ, ହେଲେ ଆଜି ତାଙ୍କ ଆଖି ଖୋଲି ଯାଇଛି। ତାଙ୍କର ବି ବହୁତ କିଛି କ୍ଷତି ହେଇଛି ଏ ଭିତରେ, ସେ ବୁଝି ନେଇଛନ୍ତି କି ଏସବୁ କ'ଣ ପାଇଁ ହେଉଛି। କର୍ମ ତାଙ୍କଠୁ ବସୁଲ କରୁଛି ହିସାବ କିତାବ କରିକି। ଆଉ ଆଜି ସେ ନିଜକୁ ପରିବର୍ତ୍ତନ କରି ପଇସା ପତ୍ର ଆଉ ସେଇ ଘରର କାଗଜପତ୍ର ଧରି ପଳେଇ ଆସିଛନ୍ତି କୌଶଲ୍ୟା ଦେବୀଙ୍କ ପାଖକୁ। ଭାଇ, ଆଜି ଆପଣ ଏ ଘର ମୋତେ ଦେଇ ଦେଉଛନ୍ତି ଆଉ ଏତେ ଗୁଡ଼ାଏ ଟଙ୍କା ଦେଉଛନ୍ତି? ହଁ ଭଉଣୀ, ଏସବୁ ଟଙ୍କା ତମର ହିଁ। ମୋତେ ଅଶୋକ ଏତେ ଟଙ୍କା ଦେଇଥିଲା, ହେଲେ କେବେ କୌଣସି କାଗଜପତ୍ରରେ ମୋ ଭଳିଆ ଲେଖେଇ ନଥିଲା। ଅତୀତରେ ମୋର ବ୍ୟବସାୟରେ ଯାହା କ୍ଷତି ହେଇଥିଲା, ସେତେବେଳେ ତମ ସ୍ୱାମୀ ହିଁ ଠିଆ ହେଇଥିଲା ଆଉ ମୋତେ ସାହାଯ୍ୟ କରିଥିଲା। ସତରେ ସେ ମୋର ପ୍ରକୃତ ସାଙ୍ଗ, ହେଲେ ମୁଁ ତା ସହିତ ଦଗାବାଜି କଲି। ସେ ଯେତେବେଳେ ଆଜି ଦୁନିଆରେ ନାହିଁ, ମୁଁ ତାହାର ସବୁ ଉପକାରକୁ ଭୁଲିଗଲି। ସେ ମୋତେ ଅନେକ ସାହାଯ୍ୟ କରିଛି ଭଉଣୀ। ମୁଁ ତ ଖାଲି ତାକୁ 10 ଲକ୍ଷ ଟଙ୍କା ଦେଇଥିଲି ତା ବ୍ୟବସାୟ ପାଇଁ ବୋଲି, କିନ୍ତୁ ସେ ମୋତେ ଅତୀତରେ କେତେ ଟଙ୍କା ଦେଇଛି। ସେ ସିନା ହିସାବ ଲେଖିନି, ହେଲେ ମୋ ପାଖରେ ସବୁ ହିସାବ ଅଛି। ଆଜି ସେ ଟଙ୍କା ମୁଁ ଆପଣଙ୍କୁ ଫେରସ୍ତ କରୁଛି। ଏ ଟଙ୍କା ନିଅ ଭଉଣୀ, ଆପଣଙ୍କ ପାଖରେ ରଖ। ଆଉ ହଁ, ଏ ଘରର କାଗଜପତ୍ର ବି ନେଇଯାଅ। ଆଜିଠୁ ଆପଣ ଏ ଘରର ମାଲିକାଣୀ, ଆଉ ସବୁବେଳେ ଏ ଘରର ମାଲିକାଣୀ ହେଇକି ରହିବେ। ଭଉଣୀ, କ'ଣ ସୁବିଧା ଅସୁବିଧା ହେଲେ ମୋତେ କହିବେ, ମୁଁ ସଦାବେଳେ ଠିଆ ହେଇଛି। ଯେମିତି ମୋ ସାଙ୍ଗ ମୋ ପାଇଁ ଠିଆ ହେଇଥିଲା, ସେମିତି ମୁଁ ଆପଣଙ୍କ ସହିତ ଅଛି। ଭଉଣୀ, ମୁଁ ଆସୁଛି, ମୋତେ କ୍ଷମା କରିଦେବ। ପରମେଶ୍ୱର ଆପଣମାନଙ୍କର କଲ୍ୟାଣ କରନ୍ତୁ ଭଉଣୀ। ଏହା କହି ଦେବଦତ୍ତ ସେଠାରୁ ଯାଆନ୍ତି।
ତାପରେ କୌଶଲ୍ୟା ବହୁତ ଖୁସି ହେଇଯାଆନ୍ତି। ସେ ଆଉ ତିନି ଝିଅ ଏବେ ସେ ଘରେ ରହିବେ। ତାଙ୍କ ପାଖରେ ବହୁତ ଟଙ୍କା ବି ଆସିଯାଇଛି। ପ୍ରକୃତରେ ଯଦି ମଣିଷ ନିଜର ସଚ୍ଚୋଟ ପଣିଆରେ ରହେ, ତେବେ ଈଶ୍ୱର ତାକୁ ନିଶ୍ଚୟ ପୁରସ୍କୃତ କରନ୍ତି। ନିଜର ସଚ୍ଚୋଟ ପଣିଆ ଆଉ ଭଲ ମନ ଦ୍ୱାରା କୌଶଲ୍ୟା ପରମେଶ୍ୱରଙ୍କୁ ଖୁସି କରିଛି ଆଉ ତାର ପୁରସ୍କାର ବି ତାକୁ ମିଳିଯାଇଛି।